ସବୁ ପରିବା ଅପେକ୍ଷା ପାଣି କଖାରୁ ହେଉଛି ସବୁଠାରୁ ବେଶୀ ଏନର୍ଜେଟିକ୍ ଭେଜିଟେବୁଲ୍। ସେଥିପାଇଁ ମୁଁ ଆଜି ନେଇ ଆସିଛି ପାଣି କଖାରୁର ଗୋଟେ ଡିଲିସିୟସ୍ ରେସିପି, ଯେଉଁଟାକି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ଆପଣଙ୍କୁ କିଛି ବି ମସଲା ଦରକାର ପଡ଼ିବନି। ଏଇଟା ବହୁତ ହେଲ୍ଦି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ପତଲା ପତଲା କାଟିକି ପାଣି କଖାରୁ। ଏଇଟା ହେଉଛି ବହୁତ ୱାଟରି ବାଲା ଭେଜିଟେବୁଲ୍, ଏଥିରୁ ବହୁତ ପାଣି ବାହାରେ, ସେଥିପାଇଁ ୟାକୁ ଯେତେ ପାରିବେ ପତଲା ହିଁ କାଟିବେ। ୟା ଛଡ଼ା ନେଇଯାଇଛି ମୁଁ କିଛି ନଡ଼ିଆର ଗୁଣ୍ଡ ଆଉ କିଛି ଭଜା ମୁଗକୁ ଏମିତି ବତୁରେଇକି ନେଇଯାଇଛି, ଯାହାଦ୍ୱାରା ଆମ ରେସିପିଟା ଫଟାଫଟ ରେଡ଼ି ହେଇଯିବ। ଆପଣ ଫ୍ରେଶ୍ କୋକୋନଟ୍ ମଧ୍ୟ ନେଇପାରିବେ। ଏଇ ରେସିପିର ଏଇ ତିନିଟା ହେଉଛି ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ୟାକୁ ପୁରା ପତଲା ପତଲା ଆଉ ଛୋଟ ଛୋଟ କରି କାଟି ଦେଉଛି। ଯେତେ ପତଳା ଆଉ ଯେତେ ଛୋଟ ପାରିବେ ସେତେ ଛୋଟ କାଟିବେ, କାହିଁକିନା ଏଥିରୁ ବହୁତ ପାଣି ବାହାରିବ ଆଉ ଏଇଟା ସିଝିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ସେଥିପାଇଁ ପତଲା ପତଲା କରି କାଟିବା ଦ୍ୱାରା ଦେଖିପାରୁଥିବେ କେତେ ପତଲା ପତଲା କରିକି ମୁଁ କାଟିଛି। ଏଇ ରେସିପି ପାଇଁ କଖାରୁକୁ ଯେତେ ପତଲା କରି କାଟିବେ, ଆମ ଟାଇମ୍ ସେତେ ସେଭ୍ ହେବ ଆଉ ତରକାରୀଟା ବେଶୀ ଟେଷ୍ଟି ମଧ୍ୟ ବନିବ। ଏବେ ଏ ସବୁ କଖାରୁକୁ ପତଲା ପତଲା ଆଉ ଛୋଟ ଛୋଟ କରି କାଟି ନେଉଛି ମୁଁ ଏଇଠି। କଖାରୁକୁ କାଟିଲା ପରେ ଆମକୁ ବେଶୀ ଟାଇମ୍ ବିଲକୁଲ ବି ବାହାରେ ରଖିବାର ନାହିଁ। ଦେଖିପାରୁଥିବେ କେତେ ପତଲା ଆଉ କେତେ ସ୍ଲାଇସ୍ କରିକି ମୁଁ କାଟିଛି ଏସବୁକୁ। ଏବେ ଫଟାଫଟ ୟାର ମସଲା ବନେଇ ନେବା। ମୁଁ ଏଠି ସେଥିପାଇଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଅଳ୍ପ ଟିକେ ଦେଇଦେଉଛି ସୋରିଷ ତେଲ। ପ୍ରଥମେ ଗୋଟେ ଚାମଚ ସୋରିଷ ତେଲ ଦେଉଛି ମୁଁ ଏଠି। ତେଲ ଏଠି ହାଲକା ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଗୋଟା ଜିରା। ହାଫ୍ ଚାମଚ ଭଳିଆ ନେଇଛି ମୁଁ ଏଥିରେ ଗୋଟା ଜିରା। ଜିରା ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏଇଥିରେ ଦେଇଦେଉଛି ଗୋଟେ ତେଜପତ୍ର। ଏବେ ଏଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଆମର ପାଣି କଖାରୁକୁ। ମିଡ଼ିୟମ୍ ଫ୍ଲେମ୍ରେ ଏ ସବୁକୁ ଭଲ ଭାବରେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରା ସଫ୍ଟ ହେଇଯାଇନି। ଏଇଟା ସଫ୍ଟ ହେଇଗଲା ପରେ ମଧ୍ୟ ହାଲକା ଟିକେ କ୍ରଞ୍ଚି ରହିବ। ୟାକୁ କାଟିଲା ବେଳେ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ବଡ଼ ବଡ଼ କରି କାଟିବେ ଆଉ ତାପରେ ହିଁ ଛୋଟ ଛୋଟ କରି କାଟିବେ, ଯାହାଦ୍ୱାରା ଏଥିରୁ ଅଧା ପାଣି ଶୁଖିଯିବ, ବାକି ପାଣି ଆମର ଏ ଭାଜିବା ପ୍ରୋସେସ୍ରେ ହିଁ ଶୁଖିଯିବ। ସେଥିପାଇଁ ଆମକୁ ଏଠି କିଛି ବି ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଯେଉଁ ପାଣି ବାହାରିବ ସେଇ ପାଣିରେ ହିଁ ଏଇଟା ଭାଜି ହେଇକି ପୁରା ଭଲ ଭାବରେ ସଫ୍ଟ ହେଇଯିବ। ଏବେ ୟାକୁ ନ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଯେତିକି ବି ପାଣି ଥିବ ସେ ସବୁ ପାଣି ଶୁଖିଯିବ। ଦେଖିପାରୁଥିବେ ଏଥିରୁ ଧୀରେ ଧୀରେ କେତେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯଦି ଆମେ ୟାକୁ ଘୋଡ଼େଇ ଘୋଡ଼େଇ କରିବା, ତାହେଲେ ଏଇଟା କ୍ରଞ୍ଚି ରହିବନି, ଭାଜି ତ ହେଇଯିବ କିନ୍ତୁ ପାଣି ମରିବା ପାଇଁ ବହୁତ ବେଶୀ ଟାଇମ୍ ଲାଗିବ, କାହିଁକିନା ଘୋଡ଼େଇଲା ପରେ ଏଥିରୁ ଆହୁରି ମଧ୍ୟ ପାଣି ବାହାରିବ। ମଝି ମଝିରେ ଏସବୁକୁ ହାଲକା ହାଲକା ଟିକେ ଗୋଳେଇ ନେଉଥିବା ଆଉ ତାକୁ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେତେବେଳେ ପର୍ଯ୍ୟନ୍ତ ଏହାର ସବୁ ପାଣି ଡ୍ରାଏ ହେଇଯାଇନି। ଦେଖିପାରୁଥିବେ 7ରୁ 8 ମିନିଟ୍ ପରେ କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଥିରେ ପାଣି ମଧ୍ୟ ବହୁତ ଶୁଖିଗଲାଣି। ଏବେ ଏସବୁକୁ ଗ୍ୟାସ୍କୁ ବନ୍ଦ କରିକି ପ୍ଲେଟ୍କୁ କାଢ଼ି ନେଉଛି ମୁଁ ଏଇଠି। ଏବେ ଏଇ ସେମ୍ କଡ଼େଇରେ ହିଁ ମୁଁ ନେଇଯାଉଛି 3ରୁ 4 ଚାମଚ ସୋରିଷ ତେଲ। ଏବେ ବି ସୋରିଷ ତେଲ ହିଁ ୟୁଜ୍ କରୁଛି, କାହିଁକିନା ଏହାର କଞ୍ଚା ଟେଷ୍ଟ ଏବେ ବି ଯାଇନଥିବ ପାଣି କଖାରୁର। ପାଣି କଖାରୁର କଞ୍ଚା ଟେଷ୍ଟ କାଟିବା ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ସୋରିଷ ତେଲର ଯେଉଁ କଡ଼ା ବାସ୍ନା ଆଉ କଡ଼ା ଟେଷ୍ଟ, ସେଇଟା ହିଁ ପାଣି କଖାରୁର ଟେଷ୍ଟ ଆଉ ସ୍ମେଲ୍କୁ କାଟିବ। ତେଲ ଅଳ୍ପ ଟିକେ ଗରମ ହେଲା ପରେ, 60 ଟୁ 70% ଗରମ ହେଲା ପରେ ମୁଁ ଏଥିରେ ଦେଉଛି ଅଦା ରସୁଣକୁ ଚପ୍ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ରସୁଣ ଆଉ ପିଆଜ ସ୍କିପ୍ ମଧ୍ୟ କରିପାରିବେ, ଖାଲି ଅଦାରେ ମଧ୍ୟ କରିପାରିବେ। ଏଇଠି ଅଦା ରସୁଣକୁ ପୁରା ଚପ୍ କରି କାଟି ଦେଇଛି, ସେଥିପାଇଁ ଏଇଟା ଭାଜିବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। ଏଇଟା ଟିକେ ଟାଇମ୍ ଭାଜି ହେଇଗଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି କିଛି ପିଆଜକୁ। ଏବେ ଏଇଠି ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଟିକେ ନରମ ହେଇଯାଇନି ଆଉ ୟାର କଲର୍ ହାଲକା ଚେଞ୍ଜ ହେଇଯାଇନି। ଏବେ ଆମର ପିଆଜ ଭଲ ଭାବରେ ନରମ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ଭାଜି ରଖିଥିବା ଆମର ପାଣି କଖାରୁକୁ। ଏବେ ପାଣି କଖାରୁକୁ ମଧ୍ୟ ପିଆଜ ଆଉ ଅଦା ରସୁଣରେ ମିଶାଇକି ଭଲ ଭାବରେ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ଏସବୁକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ଅଦା ରସୁଣର ଫ୍ଲେଭର୍ ଆମ କଖାରୁରେ ଆସିବ। ଏହି ରେସିପି ପାଇଁ ଅଦା ରସୁଣର ପେଷ୍ଟ ନ ନେଇକି ଅଦା ରସୁଣକୁ ହାଲକା ଛେଚିକି କିମ୍ବା ପୁରା ଚପ୍ କରି କାଟିକି ନେଇପାରିବେ, ତା ଦ୍ୱାରା ଟେଷ୍ଟ ବେଶୀ ଭଲରେ ଆସିବ। ଆଉ ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଟୋଟାଲ୍ ଆଭଏଡ଼ ମଧ୍ୟ କରିପାରିବେ ପିଆଜ ରସୁଣକୁ, ଖାଲି ଅଦାରେ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଆମେ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ, ସେଥିପାଇଁ ଏଇଠି ଲୁଣ ଆଡ଼୍ କରିଦେଉଛି ମୁଁ ଏବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ୟା ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ ଛୋଟ ଛୋଟ କାଟିକି। ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି ମୁଁ ଏଇଠି। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇକି ଭାଜି ନେଉଛି। ୟାକୁ ନ ଘୋଡ଼େଇକି 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଗୋଳେଇ ନେଉଥିବା, ଯାହାଦ୍ୱାରା ଏଇଟା ବିଲକୁଲ ବି ମଏଶ୍ଚର ହେବନି କିମ୍ବା ଏଥିରୁ ପାଣି ବାହାରିବନି। 5ରୁ 6 ମିନିଟ୍ ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଯେଉଁ ବତୁରେଇ ରଖିଥିଲି ମୁଗ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ପାଣି ସହିତ ଆଡ଼୍ କରୁଛି, ଯାହାଦ୍ୱାରା ମୁଗଟା ଆମର ଭଲ ଭାବରେ ସିଝି ମଧ୍ୟ ଯିବ। ଏସବୁକୁ ମୁଁ ପୁଣି ଭଲ ଭାବରେ ଟିକେ ମିଶାଇ ନେଉଛି। ମୁଗ ଡାଲିକୁ ମୁଁ ପ୍ରଥମରୁ ହିଁ ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି, ଯାହାଦ୍ୱାରା ସେଟା ଆମକୁ ସିଝିବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। ମୁଗ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ସବଜି ମସଲା। ତା ସାଙ୍ଗରେ ଆଡ଼୍ କରିଦେଉଛି ଏଇଠି ନଡ଼ିଆର ଗୁଣ୍ଡକୁ। ଆପଣ ଯଦି ଫ୍ରେଶ୍ ନଡ଼ିଆ ନେଉଛନ୍ତି, ତାହେଲେ ଫ୍ରେଶ୍ ନଡ଼ିଆକୁ କରିକି ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି।
ଏଇ ରେସିପିଟା ହେଉଛି ପୁରା ଆମର ଡ୍ରାଏ ରେସିପି। ଏସବୁ ଏବେ ପରସ୍ପର ସହିତ ବହୁତ ଭଲରେ ମିଶିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ମୁଁ ଏଇଠି ହାଫ୍ କପ୍ ପାଣି ଦେଇଛି। ଯଦି ଆପଣ ଚାହୁଁଛନ୍ତି ଅଧିକା ଟିକେ ଗ୍ରେଭି ରଖିବା ପାଇଁ, ତାହେଲେ ପାଣି ଆଉ ଟିକେ ଅଧିକା ମଧ୍ୟ ଦେଇପାରିବେ, କିନ୍ତୁ ଏଇଠି ଗରମ ପାଣି କିମ୍ବା ଉଷୁମ ପାଣି ହିଁ ଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ବଢ଼ିଆ ବାସ୍ନା ପାଇଁ କିଛି କସ୍ତୁରୀ ମେଥି। ମୁଁ ଏହାକୁ ବିଲକୁଲ ବି ରୋଷ୍ଟ କରିନି, ଡାଇରେକ୍ଟଲି ହିଁ ଆଡ଼୍ କରୁଛି। ୟାକୁ ମଧ୍ୟ ତରକାରୀରେ ଆମର ଭଲ ଭାବରେ ମିଶାଇ ନେଉଛି। 2ରୁ 3 ମିନିଟ୍ ଏସବୁକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମୁଁ ଏବେ ବି ଏଥିରେ ବିଲକୁଲ ଘୋଡ଼ଉନି। 2ରୁ 3 ମିନିଟ୍ ପରେ ଦେଖିପାରୁଥିବା କନସିଷ୍ଟେନ୍ସି କେତେ ବଢ଼ିଆ ଥିକ୍ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି ପାଣି କଖାରୁର ରେସିପି। ଗ୍ୟାସ୍କୁ ଏଠି ବନ୍ଦ କରିକି ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ମୋ କଥା ମାନିକି ଥରେ ଟ୍ରାଏ କରିନିଅନ୍ତୁ, ତାପରେ ଆପଣଙ୍କୁ ଭାବିବାକୁ ପଡ଼ିବନି ଏ ରେସିପି ଟ୍ରାଏ କରିବା ପାଇଁ। ଏଇ ରେସିପି ଛଡ଼ା ପାଣି କଖାରୁର କେଉଁ ରେସିପି ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣଙ୍କ ଘରେ ହୁଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇ ରେସିପିକୁ ମଧ୍ୟ ସମସ୍ତଙ୍କୁ ସେୟାର କରିନେବେ, ଯାହାଦ୍ୱାରା ଏଇ ରେସିପିକୁ ମଧ୍ୟ ସମସ୍ତେ ଟ୍ରାଏ କରିପାରିବେ। ଦେଖିଲେ କେତେ ଜଲ୍ଦି ଆଉ କେତେ ଇଜିଲି ବନିଗଲା, ସେ ବି ବିନା ତେଲ ମସଲାରେ ଆମର ପାଣି କଖାରୁ ରେସିପି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.